କରିବା ପାଇଁ ଚାହିଁବି। ବିଜେଡି ଯାହା ଅଭିଯୋଗ କରୁଛି, ଶାସକ ଦଳ ଯାହା ଅଭିଯୋଗ କରୁଛନ୍ତି, ବାରମ୍ବାର ଆପଣମାନେ ଇଣ୍ଟେନ୍ସନାଲି ଗୃହକୁ ମୁଲତବୀ କରୁଛନ୍ତି, ବାରମ୍ବାର ହଟ୍ଟଗୋଳ ହୋହାଲ୍ଲା କରୁଛନ୍ତି, ଯାହାଦ୍ୱାରା ବାଚସ୍ପତି ବାଧ୍ୟ ହେଉଛନ୍ତି ଗୃହକୁ ମୁଲତବୀ କରିବା ପାଇଁ, ଗୃହ ସୁରୁଖୁରୁରେ ଚଲେଇ ଦେଉନାହାନ୍ତି। ଏ ଯେଉଁ ଚାରା ଦୁର୍ନୀତି କଥା ଆସୁଛି, ସେଥିରେ ଗୃହରେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ବି ତାକୁ ନେଇକି ରଖନ୍ତି, ତାଙ୍କର ବିବୃତି ରଖନ୍ତି, ତାହେଲେ କ'ଣ ହେବ ସେଥିରେ?
ପ୍ରଥମ କଥା ହେଉଛି, ଗୃହ ଚାଲିବାର ଦାୟିତ୍ୱ ସବୁବେଳେ ସରକାରୀ ଦଳ ହାତରେ ଥାଏ। ସରକାରୀ ଦଳ କେମିତି ଗୃହକୁ ଚଲେଇବେ, ଗୃହର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନ୍ୟସ୍ତ। କିନ୍ତୁ ଗୃହ କେମିତି ଚାଲିବ, ସବୁବେଳେ ଆପଣ ଦେଖିଛନ୍ତି ୱେଲ୍କୁ ମଧ୍ୟ ସରକାରୀ ଦଳର ସଭ୍ୟମାନେ ବହୁତ ଥର ଆସିବାର ନଜିର ଅଛି ଏବଂ ସେମାନେ ମଧ୍ୟ ହାଉସ୍କୁ ବନ୍ଦ କରିବାର ନଜିର ଅଛି। ଆଜି ପ୍ରଶ୍ନକାଳ ବନ୍ଦ କରିକି କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରାହେଇଥିଲା। କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରାହେଇଥିଲା? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ ଏବଂ ତା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ନେତା। ତାଙ୍କର ଯିଏ ପୂର୍ବତନ ମନ୍ତ୍ରୀ, ସିଏ ଯାହାକୁ ବାଛିଥିଲେ ଶ୍ରୀଯୁକ୍ତ ଦାମୋଦର ରାଉତ, ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସିଏ ଯେଉଁ ଆଲିଗେସନ ଆଣିଥିଲେ ଏବଂ ତାଙ୍କ ପ୍ରଶ୍ନର ଉତ୍ତରରେ ଏବେ ଯିଏ ଅଛନ୍ତି କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ସିଏ ମାନିଲେ ଯେ ୟେସ୍, 30 କୋଟି ଟଙ୍କାର ଘୋଟାଲା ହେଇଛି। ତା ଦେହରେ ଦାମବାବୁ ବର୍ତ୍ତମାନ ବି ଯଦିଓ ଇଏ ପାର୍ଟିରୁ ସସ୍ପେଣ୍ଡେଡ୍, କିନ୍ତୁ ବିଜେଡି ବିଧାୟକ, ସିଏ ଜଣେ ବରିଷ୍ଠ ନେତା। ତାଙ୍କର ଯେତେବେଳେ ଆଲିଗେସନ ଥିଲା, ସେ ଆଲିଗେସନ ସହିତ ସେ ଆଉ ଗୋଟେ ଆଣିଥିଲେ ଯେ ସିଏ ଯାହାକୁ ଆକ୍ସନ ନେଇକି ସସ୍ପେଣ୍ଡ କରିଥିଲେ ଯେଉଁ ଅଫିସରଙ୍କୁ, ଏଠି ଦେଖାଗଲା ଯେ ସେ ଅଫିସର ଜଣକ ମୁଖ୍ୟମନ୍ତ୍ରୀଙ୍କର କୋଉ ପାଖ ଲୋକ, କୋଉ ପାଖ ଅଫିସର ତୃତୀୟ ମହଲା ସହିତ ଆସିକି ମିଶି ଦାମବାବୁଙ୍କୁ ପଛକେ ବିଦା କରିପାରିଲେ ଏବଂ ସେ ନିଜର ଚୌକିର ସୁରକ୍ଷା ପାଇଲେ କୋଉଠି ପୁନର୍ବାର ରିଇନଷ୍ଟେଡ୍ ହେଲେ।
ନା, ମୁଖ୍ୟମନ୍ତ୍ରୀଙ୍କ ବିବୃତି ହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତି କାହିଁକି ଦାବି ହୁଏ?
ଆଚ୍ଛା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ତାହେଲେ କିଏ
ମୁଖ୍ୟମନ୍ତ୍ରୀ ବିବୃତି କଲେ କ'ଣ ହେବ? ଚାରା ଦୁର୍ନୀତି ପର୍ଦ୍ଦାଫାଶ ହେବ? ଯୋଉ ଆପଣ ଯୋଉ ଦାମବାବୁ ଯୋଉ କଥା କହୁଛନ୍ତି ତାର ଖୁଲାସା ହେବ ମୁଖ୍ୟମନ୍ତ୍ରୀଙ୍କ ବିବୃତିରୁ?
ଶୁଣନ୍ତୁ, ଦେଶରେ ଯେତିକି ଘୋଟାଲା ହେଇଛି, ରାଜ୍ୟରେ ପ୍ରାୟ ସବୁ ଯାକ ଘୋଟାଲା ହେଇସାରିଛି। ମାନେ ଆମ ରାଜ୍ୟ ରେକର୍ଡ କରିଛି ଘୋଟାଲାରେ। ଏମିତି କୋଉ ଘୋଟାଲା ଆମ ରାଜ୍ୟରେ ନାହିଁ ଆମେ କହିପାରିବାନି। ଏବଂ ବିଜେଡି କ'ଣ କହୁଛି ନା, ଆମକୁ ଲୋକେ ଭୋଟ ଦେଉଛନ୍ତି, ଆମ ପାଖରେ 117 ବିଧାୟକ ଅଛନ୍ତି, ଆମ ପାଖରେ 20 MP ଅଛନ୍ତି, ଅର୍ଥାତ ପବ୍ଲିକଙ୍କ ସପୋର୍ଟ ଅଛି, ଓଡ଼ିଶାରେ ଭୋଟରଙ୍କ ସପୋର୍ଟ ଅଛି। କିନ୍ତୁ ଯେତେବେଳେ ଆସିଛି ଏତେ ବଡ଼ ଆଲିଗେସନ, ତାହେଲେ କିଏ ଆ ଦେହରେ ଆନ୍ସରେବୁଲ? ମୁଖ୍ୟମନ୍ତ୍ରୀ ହିଁ ଆନ୍ସରେବୁଲ।
କୃଷିମନ୍ତ୍ରୀ ଆନ୍ସର ଦେଲେ ହେବନି?
ଆଜ୍ଞା, କୃଷିମନ୍ତ୍ରୀ ଆନ୍ସର ଦେଲେନି।
କୃଷିମନ୍ତ୍ରୀ
ଯଦି କୃଷିମନ୍ତ୍ରୀ ଆନ୍ସର ଦେବା କଥା, ମୁଲତବୀ ପ୍ରସ୍ତାବ ଶୁଣନ୍ତୁ ଆଜ୍ଞା,
ନା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ବିବୃତି ରଖିବେ ଯୋଉଟା କି ଚାରା ଘୋଟାଲାର ପୁରା ପର୍ଦ୍ଦାଫାଶ ହେବ, ସବୁ ସାମ୍ନାକୁ ଆସିବ? ମୁଁ ଏଇଥିପାଇଁ କୋଶ୍ଚିନ୍ ଉଠାଉଛି ମନୋଜ ବାବୁ, ଲୋକାୟୁକ୍ତ କଥା ଆପଣଙ୍କର ମନେ ଥିବ, ଲୋକାୟୁକ୍ତ କଥା ଆପଣଙ୍କର ମନେ ଥିବ।
ମୁଖ୍ୟମନ୍ତ୍ରୀ କ'ଣ ଆଜ୍ଞା, ରାଜ୍ୟରେ ମୁଁ ମାନୁଛି ଆଜ୍ଞା ଆଜ୍ଞା
2 ଦିନ 3 ଦିନ ଧରିକି ଗୃହ ମୁଲତବୀ ହେଲା, 50 ଲକ୍ଷ ଟଙ୍କା ଦିନକୁ ଖର୍ଚ୍ଚ ହେଉଛି ଟିକସଦାତାଙ୍କ ପଇସା, 3 ଦିନ ଧରି ଗୃହ ମୁଲତବୀ ହେଲା, ଆପଣ ଡିମାଣ୍ଡ କଲେ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ, ତାର ରେଜଲ୍ଟଟା କ'ଣ ହେଲା?
ଆଜ୍ଞା ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ ବିବୃତି ରଖିଲେ ଆଜ୍ଞା।
କ'ଣ ହେଲା? ବିବୃତି ରଖିକି କ'ଣ ହେଲା?
ସେ ଏଇଟା ହଉଛି ଦୁର୍ଭାଗ୍ୟ, ଏଇଟା ହଉଛି ଦୁର୍ଭାଗ୍ୟ ରାଜ୍ୟବାସୀଙ୍କ ପାଇଁ।
ଆଜ୍ଞା ହଁ,
ସପୋଜ ବିଧାନସଭା ଚାଲିବ ଆଜ୍ଞା ଆଜ୍ଞା
ସେ କ'ଣ ଆନ୍ସର ରଖିଲେ ମତେ କୁହନ୍ତୁ, କ'ଣ ଆନ୍ସର ରଖିଲେ, କ'ଣ ହେଲା ସାଧାରଣ ଲୋକ ପାଇଁ, କ'ଣ ହେଲା ଲୋକାୟୁକ୍ତ ଗଠନ ପାଇଁ, ସେଟା କ'ଣ ଲାଭ ହେଲା?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ଯାହା ସହିତ ପରମ ବନ୍ଧୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଇଏ ଗୋଟିଏ ମାର୍ଗରେ ଚାଲିଛନ୍ତି ନା ସିଏ ସେଠି ଲୋକପାଳ ନିଯୁକ୍ତି କରିବେ ନା।
ହଁ ହଁ, ନାଇଁ, ମୁଁ ସେ କଥା ପଚାରୁନି, ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ କ'ଣ ଲାଭ ହେଲା?
ଶୁଣନ୍ତୁ,
ଯୋଉ 3 ଦିନ 1.5 କୋଟି ଟଙ୍କା ଲସ୍ ହେଲା, ତା ବଦଳରେ ମୁଖ୍ୟମନ୍ତ୍ରୀଙ୍କ ବିବୃତିରୁ କ'ଣ ଲାଭ ହେଲା?
ଉତ୍ତର ଆଜ୍ଞା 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 ଆଜ୍ଞା, ଆଜି ଯାକେ ଯୋଉ ଚାଲିଛି ବିଧାନସଭା, ତା ଦେହରେ କ'ଣ ରାଜ୍ୟବାସୀଙ୍କର ଲାଭ ହେଇଛି?
ହଁ ହଁ, ଏକ୍ଜାକ୍ଟଲି, ସେଇଟା ତ ଯୋଉ ସେଇଟା ତ ପ୍ରଶ୍ନ ଆଜ୍ଞା, ସେଇଟା ପ୍ରଶ୍ନ।
ଯୋଉ ସରକାର, ଯୋଉ ସରକାରୀ ଦଳ ବିଧାନସଭାରେ ଉତ୍ତର ମଧ୍ୟ ଭୁଲ ରଖନ୍ତି। କଟକ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ ପଚାରିଲେ ଟୋଟାଲ ଜମିଠୁ ଆହୁରି 5% ଅଧିକା ରଖନ୍ତି।
ଓକେ ଓକେ, ଏଇଟା ବି ଆପଣ ଆଗରୁ ବି କହିଛନ୍ତି, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣ ପାଖକୁ ଆସିବି।
ସେ ସରକାରଠୁ ଆପଣ କ'ଣ ଆଶା କରିବେ?
ଯାହା ଶାସକ ଦଳ ଅଭିଯୋଗ କରୁଛି ଆପଣ ଗୃହ ଚଳେଇ ଦଉନାହାନ୍ତି, ବିରୋଧୀମାନେ ଏକାଠି ହେଇକି ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି ଚାରା ଦୁର୍ନୀତିର, ପ୍ରକୃତରେ ଏଇ ଦାବି ଦ୍ୱାରା କ'ଣ ହେବ?
ଦେଖନ୍ତୁ, ଏମାନେ ତ ଦେଶ ରାଜ୍ୟ ଚଳଉ ପାରୁନାହାନ୍ତି। ଆପଣ କେଉଁଠି ଦୁନିଆରେ ଦେଖିଛନ୍ତି ସରକାରୀ ଲୋକ ଭେଣ୍ଡର ହେଇଥିବା? ଇଏ ଗୋଟେ ଏମିତି ଜିଲ୍ଲା ଥିଲା, ମାନେ କାମ ଥିଲା ଯେଉଁଟାକି ଆପଣଙ୍କର କୃଷି ଏବଂ ଉଦ୍ୟାନ କୃଷି ବିଭାଗର ଏଇଟା ଥିଲା। କେଉଁ ଜାଗାରେ ନା ହରିଜନ ଆଦିବାସୀ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳରେ ଯେଉଁମାନେ କାମ ପାଉନାହାନ୍ତି ସେମାନଙ୍କ ପାଇଁ ଆସିଥିଲା ଏବଂ କେନ୍ଦ୍ର ସରକାରଙ୍କର ମନରେଗା ବିଭାଗରୁ ଆସିଥିଲା। କ'ଣ ନା ଗାତ ଖୋଳିବା, ସେଠି ବାଡ଼ ଲଗେଇବା, ଗଛ ଫଳ ଗଛ ଲଗେଇବା, ଆମ୍ରାପଲ୍ଲୀ ଆଜ୍ଞା ଏଇ ବା ଚାରା ପରା, ଆଉ ଏଇଟା ତାରି ଭିତରେ ଚାରା ଗଛ ଲଗେଇବା ଏବଂ ଫଳ ଗଛ ଲଗେଇବା, ଏବଂ ସରକାର ସେ ଫଳ ଗଛ ଲଗେଇଲେ ସେଠିକା ଲୋକ ପାଇବେ ଏବଂ ବାହାରକୁ ଏକ୍ସପୋର୍ଟ କରିବେ, ଲୋକ ଇନକମ୍ କରିବେ ପଇସା।
ଏଇଟା କୋଉ କଥା, ଆପଣ କୋଉ କଥା କହୁଛନ୍ତି? ଏଇ ଚାରା ଦୁର୍ନୀତି। ଓକେ, ହୁଁ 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 ହୁଁ
ଏସବୁ ଜିନିଷ କରିବା ପାଇଁ ଏବଂ ସାର ଦେବେ, ଜଗିବେ, ଏସବୁ କରିବା ପାଇଁ ସରକାର, କେନ୍ଦ୍ର ସରକାର ଅର୍ଥ ଦେଇଥିଲେ।
ହୁଁ ହୁଁ
ଏ ଅର୍ଥକୁ କ'ଣ କଲେ ନା ରାଜ୍ୟ ସରକାର ଆଉ ଅଫିସର ମାନେ, କଲେକ୍ଟର ଯୋଉ କଲେକ୍ଟର ରାଜେଶ ପ୍ରଭାକର ପାଟିଲ, ମୟୂରଭଞ୍ଜ କଲେକ୍ଟର, ଆଉ ଗୋଟେ ହେଲା ସେଠିକା ଯୋଉ କୃଷି ଧରଣୀ ପାତ୍ର, ତାଙ୍କୁ କନ୍ଧମାଳରୁ ଧରିକି ଏଠିକି ଆସିଥିଲେ।
ହୁଁ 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 ହୁଁ
ସେଠି କ'ଣ କଲେ ନା ପୁରା ଗୋଟିଏ ଜିଲ୍ଲା କଥା କହୁଛି, ଆଦିବାସୀ ହରିଜନଙ୍କର ଲୋକଙ୍କର ପଇସା ବିଜୁ ଜନତା ଦଳ କୋଉ ଭାବେ ଲୁଟେ ଆଜ୍ଞା।
କେତେ ଟଙ୍କାର ସ୍କାମ ହେଇଛି?
700 କୋଟି ଟଙ୍କା କେବଳ ମୟୂରଭଞ୍ଜରେ, 250 କୋଟି ଟଙ୍କା, ଏବଂ ମନ୍ତ୍ରୀ କହିଛନ୍ତି 17 କୋଟି ଟଙ୍କା।
ଆପଣ କେବେ ଜାଣିଲେ? ବିଜେପି କେବେ ଜାଣିଲା? ଠାକୁର ରଞ୍ଜିତ ଦାସ, ବିଜେପି କେବେ ଜାଣିଲା?
ବିଜେପି ସରଜମିନ ତଦନ୍ତ କରିଛି, ସାରସକଣା ସେବେ ଯାଇକି ଆମେ ଆନ୍ଦୋଳନ କରିଛୁ, ଘେରିଛୁ।
କେବେ? ଆପଣ ଏଇ ପ୍ରସଙ୍ଗ ବି ଉଠେଇଛନ୍ତି?
ବିଲକୁଲ ଆପଣ ଜାଣିନାହାନ୍ତି, ସେ ମୁଁ ଆପଣଙ୍କୁ ଦେଖେଇବି। ସେ ସମୟରେ
ନାଇଁ, ମୁଁ ଜାଣିନି ଏଇଥିପାଇଁ, କାରଣ ଦାମବାବୁ କହିଲା ପରେ ଏତେ ଜିନିଷ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ଆପଣ ନିଜେ ଯାଇକି ଯଦି ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରିଛନ୍ତି, କିନ୍ତୁ ସିବିଆଇ ତଦନ୍ତ ଦାବି କରିକି ହଙ୍ଗାମା କରିନାହାନ୍ତି
ଆପଣ କହିଛୁ କୋଉ କଥା ବିଜୁ ସେ ସମୟରେ ଯୋଉ ଏଇ ସବୁ କଥା ଉଠି ସାରିଥିଲା, ଦାମବା ବିଲକୁଲ ବିଧାନସଭାରେ ନା ବାହାରେ ଉଠିଥିଲା।
ବିଧାନସଭାରେ। ହଁ, ବିଧାନସଭାରେ କିନ୍ତୁ ଉଠିନି।
ଆମେ ସେଠି ଜିଲ୍ଲାରେ ଆନ୍ଦୋଳନ କରିଛୁ, କିନ୍ତୁ ବିଜୁ ଜନତା ଦଳ କେତେବେଳେ କୋଉ କଥା ଶୁଣେ କି?
ହଁ, ନା, ବିଧାନସଭାରେ ଉଠେଇଥିଲେ ଆପଣ,
କୋଉ କଥା ଶୁଣେ? ହଁ, ଉଠାଇଛି, ବିଭିନ୍ନ ମାଧ୍ୟମରେ ଉଠାଇଛି।
କ'ଣ ରେଜଲ୍ଟ ହେଲା?
ଆପଣ ସାରସକଣା ବ୍ଲକ ଯାଇଛନ୍ତି, ଆମର ବିଶୋଇ ବ୍ଲକ ଯାଇଛୁ, ଆପଣ ସେ ଅଞ୍ଚଳ କଥା ଆପଣ ଦେଖିବେ, କିଛି ନାହିଁ।
ଯଦି ସେତେବେଳେ ରେଜଲ୍ଟ ହେଲାନି? ହଁ, ନା, ଆପଣ ସେତେବେଳେ ସିବିଆଇ,
ଲୋକ କହୁଛନ୍ତି କାହିଁ ଆମକୁ ତ ଆମ ତାଳି ମାଇଲୁ, ବସିଲୁ, ମିଟିଂ କଲୁ, ଆମ ପାଖରେ ଫଳ ଗଛ ଲାଗିବ, ଫଳ ଖାଇବୁ, ଦେଖାଉ ଫଳ ନା କିଛି ଅଛି ସେଠି।
ହଁ, ହୁଁ ହୁଁ।
ବିଜୁ ଜନତା ଦଳ ସବୁ।